ସାମଗ୍ରୀର ମୂଲ୍ୟ ୫ ଲକ୍ଷ। ଖବରକୁ ନେଇ ଭିତ୍ତିହୀନ କହିଲେ ଚିଚିଆ ସରପଞ୍ଚ ମଦନ ପଟେଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଉଚ୍ଚ ବିଦ୍ୟାଳୟର ପୁରୁଣା ସ୍କୁଲର ସାମଗ୍ରୀର ଅଟକଳ ପରିମାଣ ୫ ଲକ୍ଷ ବୋଲି ଖବରକାଗଜରେ ପ୍ରସାରଣ ହୋଇଥିଲା। ତାହାକୁ ଭିତ୍ତିହୀନ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମୁଣ୍ଡ ଏବଂ ସ୍ଥାନୀୟ ସରପଞ୍ଚ ମଦନ ପଟେଲ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ପୁରୁଣା ସ୍କୁଲର ଇଟାଗୁଡ଼ିକ ପାଉଁଶ ହୋଇଯାଇଥିବା ବେଳେ ଛାତର ଖପର ୧୪,୦୦୦ ହେବ, ତାକୁ ୧୪,୦୦୦ ଟଙ୍କାରେ ବିକ୍ରୟ କରାଯାଉଛି ବୋଲି ସରପଞ୍ଚ କହିଲେ। ବାକି କାଠଗୁଡ଼ିକ ଗାଁର ଦୁଇ ଜଣଙ୍କ ଶବ ପୋଡ଼ିବାକୁ ମାଗଣାରେ ଦେଇଥିବା କଥା ମଧ୍ୟ ସରପଞ୍ଚ କହିଥିଲେ। ପୁରୁଣା ସ୍କୁଲ ଭାଙ୍ଗିବାକୁ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧା ପ୍ରଧାନ ଲିଖିତ ଆକାରରେ ନ ଦେଇ ମୌଖିକ ଆକାରରେ କହିଥିବା ପ୍ରଧାନ ଶିକ୍ଷକ ନିଜେ ପ୍ରକାଶ କରିଛନ୍ତି। ସ୍କୁଲ ଭାଙ୍ଗିବା ପୂର୍ବରୁ ଚିଚିଆ ଗ୍ରାମବାସୀଙ୍କୁ ପ୍ରଧାନ ଶିକ୍ଷକ ନ ଜଣାଇବାରୁ ସ୍କୁଲ ଶିକ୍ଷକ କମିଟି ଷ୍ଟେକ୍ ହୋଲ୍ଡର ଏକ ପକ୍ଷ ଥିବା ବେଳେ ଚିଚିଆ ସମିତି ସନ୍ତୋଷ କୁମାର ପଟେଲ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ରାଜୁ ସରାଫ ଏବଂ ଅନ୍ୟ କେତେଜଣ ମିଶି ବିରୋଧ କରି ଆସୁଥିଲେ ବୋଲି କୁହାଯାଉଥିଲା। ସ୍କୁଲ ସମ୍ମୁଖରେ ଥିବା ତିନୋଟି ଚାକୁଣ୍ଡା ଗଛ କାହାର ଅନୁମତିରେ କଟାଗଲା, ଏ ଉପରେ ଉଭୟ ଦଳ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ବିପକ୍ଷ ଦଳ ସ୍ଥାନୀୟ ଦଶପୁର ବନପାଳ ଗୟା ମାଝୀଙ୍କୁ ଲିଖିତ ଅଭିଯୋଗ ଦେବା ସଙ୍ଗେ କଳାହାଣ୍ଡି ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ଦଶପୁର ବନପାଳ ଗୟା ମାଝୀ ଚିଚିଆ ଉଚ୍ଚ ବିଦ୍ୟାଳୟକୁ ଯାଇ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ। ଗଛ କାଟିବା ସଂକ୍ରାନ୍ତରେ ଦଶପୁର ବନପାଳଙ୍କୁ ପ୍ରତିକ୍ରିୟା ମଗାଯାଇଥିଲା। ବନପାଳ କହିବାକୁ ଯାଇ ଗଛ କାଟିବା ପାଇଁ କେହି ଆମକୁ ଜଣାଇ ନଥିଲେ। ଆଜି ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବାକୁ ଆସୁଛୁ, ହେଲେ ଏପର୍ଯ୍ୟନ୍ତ ସଠିକ୍ ସନ୍ଧାନ ପାଇନଥିବା କଥା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ବିଦ୍ୟାଳୟର କମିଟି ସଭାପତି ନବୀନଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ସରପଞ୍ଚ ଏବଂ ପ୍ରଧାନ ଶିକ୍ଷକ ଯାହା କରୁଥିବା ବେଳେ ମୋତେ କିଛି କହୁନାହିଁ। ମୁଖ୍ୟ ଅଭିଯୋଗକାରୀ ସମିତି ସଭ୍ୟଙ୍କ ପ୍ରତିକ୍ରିୟା ପ୍ରକାଶ ମିଳିପାରିନାହିଁ। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ, ସରପଞ୍ଚ, ବନମାଳ ସଭାପତି ଏବଂ ରାଜୁ ସରାଫଙ୍କ ପ୍ରତିକ୍ରିୟା ଶୁଣନ୍ତୁ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ନାଁ?
ନବୀନ ପଟେଲ।
ଆଚ୍ଛା, କେନ୍ ଗାଁର?
ଚିଚିଆ।
ଆଚ୍ଛା, କାଣା ଦାୟିତ୍ୱରେ ରହିଛନ୍?
ସଭାପତି।
କେନ୍ ସଭାପତି?
ଏଇଟା ସ୍କୁଲ ସଭାପତି।
ଚିଚିଆ ହାଇସ୍କୁଲର?
ଚିଚିଆ ହାଇସ୍କୁଲର।
ଆଚ୍ଛା, ଚିଚିଆ ହାଇସ୍କୁଲର ପୁରୁଣା ଘରଟା ଯେଉଁ ଭଙ୍ଗାଗଲା, ଆପଣଙ୍କର ଦୃଷ୍ଟି ଆକର୍ଷଣ ନିଆଯାଇଛି କି?
ନାଇଁ, କିଛି ନାଇଁ ଜାନେ ମୁଇଁ। ସେ ଟାଇମ୍ରେ ମୁଇଁ ନେଇ ଏକା ଥିଲି।
ଆଚ୍ଛା, ଘର ଯେଉଁ ଭଙ୍ଗାଗଲା କାହାର ଅନୁମତି କରାଯାଇଛି କି?
ନାଇଁ, କାହାର ଅନୁମତି।
ଅନୁମତି ନାହିଁ। ଯେଉଁ ଘର ଭଙ୍ଗାଗଲା ଯେତିରେ ଯେତେ ଯାହା ସାମଗ୍ରୀ ଥିଲା, ଖପର ହଉ, କଲସା ହଉ, ଇତ୍ୟାଦି ହଉ, ସେଟା ଅକ୍ସନ୍ ହେଇଛି କି?
ନାଇଁ, ସେଟା ନାଇଁ।
ସେଟା କାହାକେ ଦିଆଗଲା?
ସେଟା ସରପଞ୍ଚ କାଣା କଲେ ସେମାନେ ଏକା ଜାଣିବେ।
କିଏ କିଏ?
ହେଡ଼ମାଷ୍ଟର।
ହଁ, ହେଡ଼ମାଷ୍ଟର ଆଉ ସରପଞ୍ଚ।
ସେଟା ସରପଞ୍ଚ କଲେ କି କେନ୍ତା ଯେ ମୁଇଁ ତ ନେଇ ଜାନେ ବଲନ, ସରପଞ୍ଚ ଥିଲେ ନି ଥିଲେ ମୁଇଁ ତ ନେଇଥି ବଲନ୍ତୁ।
ହଁ।
ସେ ଜାଗାରେ ମୁଇଁ ସେଟା ସେ ବିଷୟରେ ନେଇ ଜାନେ।
ଆଚ୍ଛା, ଘର ଭଙ୍ଗାଲା ବେଲେ ଆପଣଙ୍କ ପ୍ରେସିଡେଣ୍ଟ ଆକାରରେ ହେଡ଼ମାଷ୍ଟର ଡାକିଥିଲେ କି?
ନାଇଁ ଡାକି।
ନାଇଁ ଡାକବା?
ନାଇଁ, ସେ ମିଟିଂ ବେଲେ ଡାକିଥିଲେ।
ହଁ।
ତ ମୁଇଁ ନେଇଥେଇ, ସେମାନେ ତାଙ୍କର କାର୍ଯ୍ୟ ସେମାନେ କଲେ।
ଆପଣକେ ଅଣଦେଖା କଲେ?
ନାଇଁ ଦେ।
ଆପଣଙ୍କୁ ପଚାରିଲେ ନାହିଁ? ଧନ୍ୟବାଦ।
ପରିଚୟଟା?
ମୋର୍ ନାଁ ରାଜୁ ସରାଫ ଆଜ୍ଞା।
ଆଜ୍ଞା।
ମୁଇଁ ଗୋଟେ ସମାଜସେବୀ ଆଜ୍ଞା।
ଆଜ୍ଞା। ଆଚ୍ଛା, ଏଇ ଯେନ୍ ହାଇସ୍କୁଲର ଯେନ୍ ବିଲ୍ଡିଂଟା ପୁରୁଣା ଘରଟା ଥିଲା ଭାଙ୍ଗି ଦେଲେ, ଆଉ ତାର ଉପରେ ଗୋଟେ ଅଭିଯୋଗ ହେଇଛେ, ସେ ଉପରେ କାଣା କହିବେ?
ଆଜ୍ଞା, ପୁରୁଣା ଘରଟା ଯେନ୍ଟା ଭାଙ୍ଗି ଦିଆ ହେଇଛେ ଆଜ୍ଞା, କମିଟିର ଇନଫର୍ମେସନ୍ ବିନା ଇନଫର୍ମେସନ୍ରେ ହେଇଛେ। ଆର୍ ଯେନ୍ଟାକି ନେଇ କେନୁ କୌଣସି ଗାଁର ଲୋକ ନେଇ ଜାନୁ, ଯେନ୍ଟାକି ଆମେ ଏବେ ଶୁଣବାକେ ପାଉଛୁଁ, କିଏ କିଏ ମାନେ ତାଙ୍କେ ନେଇ କେନୁ ଦାୟିତ୍ୱ ଦେଲେ ଆର୍ କିଏ କିଏ କାଣା କଲେ ଯେ ଆମେ ବି ନେଇ ଜାନୁ ବାରେ ଆଜ୍ଞା। ଗାଁ ବାଲେ ଆସିକରି ହେଡ଼ମାଷ୍ଟରକେ ପଚାରବାର ଦ୍ୱାରା ଆଜ୍ଞା ସେ ଆମକେ କହିଲେ, ଯା କାଣା କରବାର ସେ କର, ମୋର୍ ହିପାସନେ ମୁଇଁ ଦେଇଛେ କାମ କରିଛେ, ଆର୍ ମୋର୍ ହିପାସନେ ଗଛ ଖୁଟ କାଟିକରି ମୋର୍ ହିପାସନେ ଗଛ ଖୁଟକେ ସବୁକେ ଇ କରିଛେ, ଆପଣ ରେଜୁଲେସନ୍ ଫେଜୁଲେସନ୍ କରିଛନ୍ କି ଆଜ୍ଞା ବୋଲିକରି ପଚାରବାକେ ଆମକେ ଧମକ ଦେଇକରି କହିଲେ। ଆମେ ତାଙ୍କେ ପଚାରଲୁ ଆଜ୍ଞା।
ତ ତାକେ ଭାଙ୍ଗି କରି ତାର ଯେନ୍ ସାମାନ ପତ୍ର ମାନେ ସେଟା ଅକ୍ସନ୍ ହେଲା ନା କାଣା ହେଇଛେ?
ବିନା ଅକ୍ସନ୍ ଆଜ୍ଞା, ଅକ୍ସନ୍ ଫକ୍ସନ୍ କିଛି ନେଇ। ହେଡ଼ମାଷ୍ଟର କାହାକେ ବିକି କରି ଖାଇଛେ ଆଜ୍ଞା, କାଣା କରୁଛେ ଯେ ହେଡ଼ମାଷ୍ଟର ଜାନବା ଆଜ୍ଞା। ଆମେ ହେଡ଼ମାଷ୍ଟରକେ ପଚାରବାର ଦ୍ୱାରା ବି ଆମକେ କିଛି କଥା ନାଇଁ କହିବାର ଆଜ୍ଞା।
ଆଚ୍ଛା, ବିକ୍ରି କରାହେଲା ତ ଗାଁର ଲୋକ ଜାଣସନ୍ କି ନାଇଁ?
ନାଇଁ ଜାନୁନ୍ ଆଜ୍ଞା, ଗାଁ କୌଣସି ଲୋକ ନାଇଁ ଜାନବାର, କୌଣସି ଡିଙ୍ଗରା ନାଇଁ ପିଟବାର, କୌଣସି ଇଏ ନାଇଁ କରବାର ଆଜ୍ଞା।
ସ୍କୁଲ କମିଟି?
ସ୍କୁଲ କମିଟି ବି ନାଇଁ କେନ। ସଭାପତି ଆସିଥିଲା ଆଜ୍ଞା, ସଭାପତି ବି ସେଦିନ ଆସିଥିଲା।
ଆପଣ ତ ନେଇ କେନ ରେଜୁଲେସନ୍ ନେଇ କରବା କି କୌଣସି ଲୋକ, ମୁଇଁ ତ ନେଇ ଜାନବାର ଆଜ୍ଞା ବୋଲିକରି ସଭାପତି ବି କହିଥିଲେ ଆଜ୍ଞା।
ସଭାପତିଙ୍କ ନାଁ କାଣା କି?
ନବୀନ ଅଗ୍ରି ଆଜ୍ଞା।